ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି। ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ମୋତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ଶାପ ନହୁ। ଏଇ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପରୀକ୍ଷିତ ମହାରାଜ ଶୁକମୁନିଙ୍କୁ କହିଥିଲେ। କ'ଣ ପାଇଁ କହିଥିଲେ? ତକ୍ଷକ ଖାଉ, ମୁଁ ମୃତ୍ୟୁବରଣ କରେ କିଛି ବି ଫରକ ପଡ଼େ ନା, କିନ୍ତୁ ମୋ ବଂଶରେ ବ୍ରହ୍ମଶାପ ନ ପଡ଼ୁ। ତକ୍ଷକ ଦଂଶନ କଲେ ମୁଁ ଏକା ହିଁ ମୃତ୍ୟୁବରଣ କରିବି, କିନ୍ତୁ ବ୍ରହ୍ମଶାପ ପଡ଼ିଲେ ସମ୍ପୂର୍ଣ୍ଣ ମୋର ବଂଶ ବିନାଶ ଘଟିବ। କାହିଁକି? ଧିକ୍ ବଳମ କ୍ଷତ୍ରିୟ ବଳମ ବ୍ରହ୍ମ ତେଜୌ ବଳମ ବଳମ। କ୍ଷତ୍ରିୟର ତେଜ ହିଁ ବଳ ରହିଥାଏ, ଶକ୍ତି ସାମର୍ଥ୍ୟ ରହିଥାଏ ନା, କିନ୍ତୁ ବ୍ରହ୍ମ ଶକ୍ତି ଅସୀମ ତେଜକୁ ଧାରଣ କରିଥାଏ, ଅସୀମ ବଳ ରହିଥାଏ, କ୍ଷତ୍ରିୟ ତିଷ୍ଠି ପାରିବ ନାହିଁ। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଗୋଟିଏ ପଦ ରହିଛି, ବ୍ରାହ୍ମଣ ମୁଖେ ମୋ ଆହାର ଖଣ୍ଡଇ ବିପଦ ତାହାର। ଏହା ହିଁ ସତ୍ୟ କଥା। ଭଗବାନଙ୍କର ମୁଖରୁ ବ୍ରାହ୍ମଣ ଦେବତା ସୃଷ୍ଟି ହୋଇଛନ୍ତି। ଭୁଜରୁ କ୍ଷତ୍ରିୟ, ଉରୁ ବୈଶ୍ୟ, ପାଦରୁ ଶୂଦ୍ର। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବ୍ରାହ୍ମଣ ଯଦି ସନ୍ତୁଷ୍ଟ ହୋଇଗଲା, ଆହାର ଭକ୍ଷଣ କଲା, ଭଗବାନ ଖୁସି ହୁଅନ୍ତି, ସମସ୍ତ ବାଧା ବିଘ୍ନ ଦୂର କରନ୍ତି। ସେଇ ସମ୍ରାଟ ଅର୍ଜୁନଙ୍କର ନାତି ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତ ମୃଗ ଶିକାର କରିବା ପାଇଁ ଗଲେ। ଶୋଷ ଲାଗିଲା, ଦେଖିଲେ ସେଇ ଶମୀକ ମୁନି ବସିଛନ୍ତି, ଦୂରରୁ ଦେଖାଯାଉନଥିଲା। ଜଳ ଦିଅ, ଜଳ ଦିଅ ଏଇଭଳି ଚିତ୍କାର କରୁଥିଲେ। ଯେତେବେଳେ ପହଞ୍ଚିଗଲେ ଅତିମାତ୍ରାରେ କ୍ରୋଧାନ୍ୱିତ ହୋଇଗଲେ ନା, କ୍ରୋଧ ହେଲେ ବୁଦ୍ଧି ଚେତନା ଶକ୍ତି ହ୍ରାସ ହୁଏ। ପୁଣି ସେଇ ଦିନରେ ଜରାସନ୍ଧଙ୍କର ମୁକୁଟ ପିନ୍ଧିଥିଲେ, କଳିଙ୍କୁ ଆଶ୍ରୟ ଦେଇଥିଲେ ନା, ମୁଁ ସୁନାରେ ରହିବି, ମୁକୁଟରେ ସୁନା ଲାଗିଥିଲା। ଭ୍ରମିତ ହୋଇଗଲେ ପରୀକ୍ଷିତ ମହାରାଜ। ଆରେ ଜଣେ ତ ଧ୍ୟାନ କରୁଛନ୍ତି, ଡାକିଲେ ଶୁଭିବ କି? ଶୁଭିବ ନାହିଁ। ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିଛନ୍ତି। ସଂସାରରେ ରହିଛି କି ମନ ରହିଛି କି ଇନ୍ଦ୍ରିୟ ବଶୀଭୂତ ହୋଇଛି? କିଏ ଡାକୁଛି, କ'ଣ ଘଟୁଛି, ମୁନି ଜାଣିପାରିବେ କି? ଏସବୁ କଥା ଚିନ୍ତନ କରିବାର ଥିଲା ପରୀକ୍ଷିତ ମହାରାଜଙ୍କର। କିନ୍ତୁ ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ। ମଲା ସାପକୁ ବେକରେ ଗୁଡ଼ାଇ ଦେଲେ। ତାଙ୍କର ପୁତ୍ର ଶୃଙ୍ଗୀ ଛାଡ଼ିବେ କି? ପୁତ୍ର କେବେ ପିତାଙ୍କର ପ୍ରତି ହୋଇଥିବା ଅନ୍ୟାୟ ସହ୍ୟ କରିପାରେ ନା, ପାରିବେ କି? ପିତୃଭକ୍ତ ଶୃଙ୍ଗୀ ଅଭିଶାପ ଦେଲେ, ଯିଏ ଏଭଳି କାର୍ଯ୍ୟ କରିଛି 7 ଦିନ ମଧ୍ୟରେ ସର୍ପ ଦଂଶନରେ ମୃତ୍ୟୁବରଣ କରିବ। ତେଣୁ ରାଜା ଜାଣିଗଲେ ନିଶ୍ଚିତ ଭାବରେ ମୁଁ ମୃତ୍ୟୁବରଣ କରିବି, ତେଣୁ ଭାଗବତ ଶ୍ରବଣ କରିବି, ପାପ ଖଣ୍ଡନ କରିବି। ଏଇଭଳି ପ୍ରକ୍ରିୟା ଚାଲିଥିଲା। ପୁଣି ଦେଖନ୍ତୁ ସେଇ ନୃଗରାଜ ଚରିତ୍ର ରହିଛି, କାହାଣୀ ରହିଛି। ଯଜ୍ଞ କରନ୍ତି, ଲକ୍ଷାଧିକ ଗାଈକୁ ଦାନ କରନ୍ତି। ଭୁଲବଶତଃ ଜଣେ ବ୍ରାହ୍ମଣର ଗାଈ ଦାନ କରିଥିବା ଗାଈମାନଙ୍କ ମଧ୍ୟରେ ପଶିଗଲା। ପୁଣି କ'ଣ ଘଟିଲା? ରାଜା ଭୁଲବଶତଃ ଅନେକ ବ୍ରାହ୍ମଣକୁ ଦାନ କରିଥିଲେ। ଉଭୟଙ୍କ ମଧ୍ୟରେ କଳହ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଇଏ ମୋର ଗାଈ, ଇଏ ମୋର ଗାଈ, ରାଜା ମୋତେ ଦେଇଛନ୍ତି, ଆରେ ଦେଖ ଇଏ ମୋର ଗାଈ, ଚିହ୍ନ ବର୍ଣ୍ଣ ଏସବୁ ରହିଛି। ତେଣୁ ରାଜା କ'ଣ କଲେ? ଏଇ ଗାଈଟିକୁ ମୋତେ ଅର୍ପଣ କରନ୍ତୁ, ଏହା ବଦଳରେ ଲକ୍ଷେ ଗାଈ ମୁଁ ପ୍ରଦାନ କରିବି।
କେହି ବି ସର୍ତ୍ତରେ ରାଜି ହୋଇନଥିଲେ। କ'ଣ କଲେ? ଉଭୟ ପ୍ରତ୍ୟାଗମନ କରିଥିଲେ। କୁକର୍ମ ହୋଇଥିଲା ନା। ଯମରାଜ କହିଲେ, ତୁମେ ତ ଅନେକ ପୁଣ୍ୟ କରିଛ, ଗୋଟିଏ ଭୁଲ କରିଛ, ତେଣୁ ଆଗେ ପୁଣ୍ୟ ଭୋଗ କରିବ ନା ଆଗେ ପାପ ଭୋଗ କରିବ? ସେଇ ନୃଗରାଜ କ'ଣ କହିଲେ ନା, ମୁଁ ମୋର କୁକର୍ମ ଆଗେ ଭୋଗ କରିବି। ଏଣ୍ଡୁଅ ହୋଇଯାଅ। କୃକଲାସ ନାମକ ଏକ ବିଶାଳ ଏଣ୍ଡୁଅ ରୂପରେ ମର୍ତ୍ତ୍ୟପୁରରେ କୂଅରେ ପଡ଼ିଗଲେ, ଭଗବାନଙ୍କର ସ୍ପର୍ଶରେ ମୁକ୍ତି ପାଇଲେ। ଏସବୁ ଗୋଟିଏ କାହାଣୀ ରହିଛି। ପୁଣି ଆପଣମାନେ ଜାଣିଛନ୍ତି, ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ରହିଥିଲେ ନା, ଜାମ୍ବବତୀଙ୍କର ପୁତ୍ର ଶାମ୍ବ ରହିଥିଲେ। ସେଇ ଶ୍ରୀକୃଷ୍ଣଙ୍କର ପୁତ୍ରଗଣ ଶାମ୍ବକୁ ନାରୀ ବେଶ ସଜାଇଲେ। ଦୁର୍ବାସା ମୁନି, ଅନେକ ସିଦ୍ଧିପ୍ରାପ୍ତ ମୁନି ତୀର୍ଥ ଭ୍ରମଣ କରୁଥିଲେ। ଥଟ୍ଟାରେ ମଜାରେ ପ୍ରଶ୍ନ ପଚାରିଲେ, ଏହି ନାରୀଟି ଗର୍ଭ ଧାରଣ କରିଛନ୍ତି, ଏହାର କେଉଁ ପୁତ୍ର ହେବ? ଥଟ୍ଟା ମଜା କରୁଛନ୍ତି ନା। ଯଦି ବା ପିଲାମାନେ ଥଟ୍ଟା ମଜା କରୁଛନ୍ତି, ସିଦ୍ଧିପ୍ରାପ୍ତ ମୁନିଗଣ ରାଗିବା ଠିକ୍ ଥିଲା କି? ପ୍ରଶ୍ନ ପଚାରିଥିଲେ। ମୁନି ଜାଣିଗଲେ, ଆରେ ମଜାକ କରୁଛନ୍ତି, ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, ଏହା ଠିକ୍ କି? ଅଭିଶାପ ଦେଲେ, ମୁସଳ ପ୍ରସବ କରିବ, ଯଦୁବଂଶ ସଂହାର ଘଟିବ, ବିନାଶ ଘଟିବ। ଏଇସବୁ ପ୍ରସଙ୍ଗ ରହିଛି। ଦେଖନ୍ତୁ, ବ୍ରାହ୍ମଣଙ୍କର ଶକ୍ତି କେତେ ରହିଛି। ସଦାବେଳେ ବ୍ରାହ୍ମଣଙ୍କର ସେବା କରିବା, ସତ୍ସଙ୍ଗ କରିବା, ଧ୍ୟାନ କରିବା, ଏସବୁ କଲେ ନିଶ୍ଚିତ ଭାବରେ ପୁଣ୍ୟ ହାସଲ କରିବୁ। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ସୁଖାନ୍ତେ ରୋଦନ୍ତି ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ମାନନ୍ତେ କୁଳଟା ନାରୀ, କୁଳନ୍ତେ ବ୍ରାହ୍ମଣ ରିପୁ। ଆରେ ଯେତେବେଳେ ସୁଖ ପରିସମାପ୍ତି ଘଟିଥାଏ, ସେଇ ଗୃହରେ ଗାଈ ବଳଦ କ'ଣ କରନ୍ତି? କାନ୍ଦିବାକୁ ଆରମ୍ଭ କରନ୍ତି, ଅଶ୍ରୁ ନିର୍ଗତ କରିଥାନ୍ତି। ଯେତେବେଳେ ଦୁଃଖର ପରିସମାପ୍ତି ଘଟିଥାଏ, କେତେବେଳେ ଘଟିବ? ସୁପୁତ୍ର ହେବ, ପୁତ୍ର ଜ୍ଞାନୀ ହେବ। ସେହି ସମୟରେ ପିତାମାତାଙ୍କର ଦୁଃଖ ଆଉ ରହିବ କି? ପରିସମାପ୍ତି ଘଟିଥାଏ। ପୁଣି ମାନହାନି ହୁଏ କେତେବେଳେ ହେବ? ଯେତେବେଳେ ବଂଶରେ କୁଳଟା ନାରୀ, କୁଳଟା ପତ୍ନୀ ସଂଖ୍ୟା ବଢ଼ିଯିବ, ନାରୀମାନଙ୍କ ସଂଖ୍ୟା ବଢ଼ିଯିବ, ସେ ସମୟରେ ମାନହାନି ବିଶେଷ ଭାବରେ ବଢ଼ିଯାଏ, ନିନ୍ଦା ଅପବାଦ ଘଟିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି କୂଳର ଅନ୍ତ କେତେବେଳେ ଘଟିବ? ଯେତେବେଳେ ବ୍ରାହ୍ମଣ ଶାପ ପଡ଼ିବ। ପରୀକ୍ଷିତ ମହାରାଜ ସର୍ପଦଂଶନରେ ମୃତ୍ୟୁବରଣ କରିଥିଲେ। ଯଦୁବଂଶ ଦୁର୍ବାସା ମୁନିଙ୍କ ମାଧ୍ୟମରେ ବିନାଶ ଘଟିଥିଲା। ନୃଗରାଜ ବ୍ରାହ୍ମଣଙ୍କର କୂପରେ ଶିକାର ହୋଇଥିଲେ ନା, କୂପରେ ଶିକାର ହୋଇଥିଲେ। ତେଣୁ ସଦାବେଳେ ବ୍ରାହ୍ମଣ ଦେବତାଙ୍କୁ ସନ୍ତୁଷ୍ଟ କରିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଜୟ ଜଗନ୍ନାଥ।